ଚୋରଙ୍କ ଦୁଷ୍କର୍ମ ପରେ ଚେତିଲା ପୋଲିସ। ଆକ୍ସନ ମୋଡରେ ମୈତ୍ରୀ ବିହାର ଥାନା। 3 ଅଭିଯୁକ୍ତ ଗିରଫ। ଅଭିଯୁକ୍ତ କହିଲେ ଦୁଷ୍କର୍ମ କାହାଣୀ। ସିପିଙ୍କ ଆଶ୍ୱାସନା, ନିଜେ କରିବେ ଆପାର୍ଟମେଣ୍ଟ ଓ କଲୋନୀ ବାସିନ୍ଦାଙ୍କ ସହ ଆଲୋଚନା। 24 ବର୍ଷ ସହ 100 ଦିନର ସରକାରକୁ ତୁଳନା କରି ଫସିଗଲେ ନବୀନ। ମିଛର ସାହାରା ନେଉଥିବା କହି ଘେରିଲା ବିଜେପି। ପଦଯାତ୍ରା ବେଳେ ମହିଳା ସୁରକ୍ଷା ଓ ମାଗଣା ବିଜୁଳି କଥା ଉଠାଇଥିଲେ ବିଜେଡି ସୁପ୍ରିମୋ। ବାରୁଦ ଗଦାରେ ବସିଛି ବିଜେଡି। ନୀତି ଦେଖିବାକୁ ମିଳୁଛି ନୂଆ ନାଟକ। ଶଙ୍ଖ ଭବନରୁ ସଡ଼କ ଯାଏ ସବୁଠି କନ୍ଦଳ। ପଦଯାତ୍ରା ବେଳେ ପଦାରେ ପଡ଼ିଲା ନେତାଙ୍କ ଭିତରେ କଳି। ସରକାର ବଦଳିବା ପରେ ବଦଳିଲା ସ୍କୁଲ ପୋଷାକର ଡିଜାଇନ ଓ ରଙ୍ଗ। ଘେରୁଥିଲେ ବିରୋଧୀ, ସମାଲୋଚନା କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ ସ୍କୁଲ ୟୁନିଫର୍ମରେ ରାଜନୈତିକ ରଙ୍ଗ ବୋଳିଥିଲେ ପୂର୍ବ ସରକାର। 5ଟି ସ୍କୁଲ ଓ କଲେଜ ପାଇଁ 200 କୋଟି ଖର୍ଚ୍ଚ ପରେ ମିଳିଲାନି ସୁଫଳ। ସିଲିଂ ଖସିବା ପରେ ଖୋଲିଲା ଗୁମର। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ। ଆଗକୁ ନେଇପାରେ ଲଘୁଚାପର ରୂପ। ଆଇଏମଡି ଡିଜିଙ୍କ ଆଶ୍ୱାସନା, ନେବନି ବାତ୍ୟାର ରୂପ, ଓଡ଼ିଶାକୁ ନାହିଁ ବିପଦ। କାଲି ପାଇଁ ଆଜିର ଅନୁଚିନ୍ତା। ଭୁବନେଶ୍ୱର ପୁନଶ୍ଚ ପୃଥିବୀ ମହାସମ୍ମିଳନୀ। ଯୋଗଦେଲେ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ ବାଚସ୍ପତି ସୁରମା ପାଢ଼ୀ। ଆଗାମୀ 12 ବର୍ଷ ଯାଏ ପରିବେଶ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିବାକୁ ସମ୍ବାଦ ପରିବାରର ସଂକଳ୍ପ।